ରାଇଟର ବୋଲି ଭାବୁନି, କିନ୍ତୁ ଯେହେତୁ ଲେଖିବାର ଚେଷ୍ଟା ଥାଏ, ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟ, ହିମାଚଳ ସୁଟିଂ ହେବ ତ ସବୁ ପରେ ସିନେମାଟା ସ୍କ୍ରିନ୍ରେ ବହୁତ ବଡ଼ ଦେଖାଯିବ। ପ୍ରେମ ଅଛି, ତା ଭିତରେ ବିରହ ଅଛି, କିଛି କିଛି କଥା ଅଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ସୁଦୀପ୍ତ। ପପୁ ପମ୍ପମଙ୍କ ସହିତ କମେଡ଼ି ଶୋ ବଜରଙ୍ଗୀ କଲୋନୀରେ ପ୍ରଥମେ ଅଭିନୟ କରୁଥିଲି। ତାପରେ ଜି ସାର୍ଥକ ଦିଦି ନମ୍ବର ୱାନ୍, ଭାଉଜ ନମସ୍କାର। ଏବେ ସିଦ୍ଧାର୍ଥ ଟିଭିରେ ରନିଂ କରୁଛି ମୋର ଶୋ ଓଡ଼ିଶାର ନୂଆ ସ୍ୱର। ତା ବ୍ୟତୀତ ଲେଖାଲେଖି କରିବାର ଅଭ୍ୟାସ କିଛି କିଛି ଥାଏ, ଯେହେତୁ ଶାରଳା ମାଟିର ପିଲା। ଏ ସିନେମାର ସଂଳାପ ଲେଖିବାର ଦାୟିତ୍ୱ ରମେଶ ଭାଇ ମୋତେ ଦେଇଛନ୍ତି। ଯଦି ଆ ପୂର୍ବରୁ ଗୋଟେ ଟିଭି ସିନେମା ପୁଅ ଜନ୍ମ ପର ଘରକୁ ଲେଖିବାର ଦାୟିତ୍ୱ ମୋତେ ଥିଲା, ସେଇଟା ଟିଭି ସିନେମା ଥିଲା। ଏଇଟା ହଲ୍ ହିସାବରେ ମୋ ଜୀବନର ପ୍ରଥମ ସିନେମା। ତା ସହିତ ସିନେମାରେ ମୁଁ ଅଭିନୟ କରୁଛି।
କେମିତି ଗୋଟେ ଆଇଡ଼ିଆ ଆସିଲା, ଓଡ଼ିଶା ଛାଡ଼ିକି ସିଧା କାଶ୍ମୀର ଷ୍ଟୋରି ଆପଣ ଲେଖିଦେଇଛନ୍ତି?
ସେଇଟା ପ୍ରଡ୍ୟୁସରଙ୍କର ଆଜ୍ଞା ଇଚ୍ଛା ଥିଲା। ଯେହେତୁ ସେ ବେଷ୍ଟ ଯିଏ କାହାଣୀକାର କାହାଣୀ ଅଛନ୍ତି ବିଚାର ମୁଦୁଲି ବାବୁ, ସିଏ ହେଉଛନ୍ତି ସିନେମାର ପ୍ରଯୋଜକ। ସିଏ ଭାବିଥିଲେ ସିନେମାଟାକୁ ସମ୍ପୂର୍ଣ୍ଣ ମନାଲି, ହିମାଚଳ ସୁଟିଂ କରିବା ପାଇଁ। ଆଉ ମୋତେ ଲାଗିଥିଲା ଯେ ମାନେ ଗୋଟେ କ୍ୟାରିୟର ଆରମ୍ଭ କରିବା ପାଇଁ as a writer, dialogue writer, ମୁଁ ତ ନିଜକୁ ରାଇଟର ବୋଲି ଭାବୁନି, କିନ୍ତୁ ଯେହେତୁ ଲେଖିବାର ଚେଷ୍ଟା ଥାଏ, ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟ, ଲେଖିବାର ଅଭ୍ୟାସ କେଉଁଠି ନା କେଉଁଠି ଥିଲା। ତ ଯେହେତୁ ସିନେମାଟା ଟୋଟାଲ୍ ମନାଲିରେ ସୁଟିଂ ହେବ, ହିମାଚଳ ସୁଟିଂ ହେବ, ତ ସବୁ ପରେ ସିନେମାଟା ସ୍କ୍ରିନ୍ରେ ବହୁତ ବଡ଼ ଦେଖାଯିବ, ହ୍ୟୁଜ୍ ଦିଶିବ। ଏଇ ଭାବନାକୁ ନେଇ ଯେତେବେଳେ ମୋତେ କହିଲେ, ମୁଁ କହିଲି ଆଜ୍ଞା, ମୁଁ ଲେଖିବା ପାଇଁ ଚେଷ୍ଟା କରିବି। ଆଉ ଲେଖିବା ପାଇଁ ଚେଷ୍ଟା କଲି। ସେଥିପାଇଁ ମୋ ବ୍ୟାନରରେ ମୋ ନାଁ ସୁଦୀପ୍ତ ବଦଳରେ ଆଉ ଗୋଟେ ଆର୍ ଯୋଡ଼ି ଦେଇଛନ୍ତି ସେ, ଆଉ ଏକ୍ସଟ୍ରା ଲେଖିଦେଇଛି ବୋଧେ କିଛି।
ଆଚ୍ଛା, କାହାଣୀଟି ଦର୍ଶକମାନଙ୍କୁ କେମିତି ଭଲ ଲାଗିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କାହାଣୀ ତ ପ୍ରଥମ କଥା ହେଉଛି ଆଜିକା ଦିନର କାହାଣୀ। ଗପ ଆରମ୍ଭ ହେଉଛି ଗୋଟେ ବ୍ଲଗିଂ କଥାରୁ, ଗୋଟେ ଟ୍ରାଭେଲ୍ ବ୍ଲଗ୍ସରୁ। ଆଉ ସେଇଠି ପ୍ରେମ ଅଛି, ତା ଭିତରେ ବିରହ ଅଛି, କିଛି କିଛି କଥା ଅଛି। ସମ୍ପୂର୍ଣ୍ଣ କଥା ହେଉଛି ଫିଲ୍ମଟା ଯେହେତୁ ଆଉଟର ଓଡ଼ିଶା ବାହାରେ ସମ୍ପୂର୍ଣ୍ଣ ସୁଟିଂ ହେଇଛି, ଆମେ 17-18 ଦିନ ରହିଥିଲୁ ମନାଲିରେ ସୁଟିଂ କରିବା ପାଇଁ। ତ ଲୋକଙ୍କୁ କିଛି କିଛି ବଡ଼ ବଡ଼ ଫ୍ରେମ୍ ଦେଖାଯିବ, ଆଉ କିଛି କିଛି ନୂଆ ନୂଆ କାହାଣୀର ଛୁଙ୍କ ମିଳିବ, ଆଉ ବାହାରର ବାସ୍ନା ଟିକେ ମିଳିବ। ତା ବାଦ ଦର୍ଶକମାନେ କହିବେ ତାଙ୍କୁ କେତେ ମାତ୍ରାରେ ଛୁଉଁଛି ନ ଛୁଉଁଛି। ଆମେ ନିଜେ କହିବା ଯେ ଏଇଟା ମୌଳିକ କାହାଣୀ, ଓରିଜିନାଲ୍, ଆଜ୍ଞା ଆସନ୍ତୁ, ଏମିତି କେବେ ହେଇନି, ସେଇଟା ଭୁଲ କଥା ଆଜ୍ଞା। ଯିଏ ଦେଖିବ ସିଏ କହିବ। ତେଣୁକରି ଦର୍ଶକମାନେ କେତେ ମାତ୍ରାରେ ଦେଖିବେ, ସବୁବେଳେ ରିକ୍ୱେଷ୍ଟ ରହିବ ଗୋଟେ କଳାକାର, ଦୟାକରି ଦେଖିବାକୁ ଆସନ୍ତୁ, ଆସିଲେ ଜାଣିବେ।